ଭୁବନେଶ୍ୱର ବିମାନ ବନ୍ଦରରେ ଏୟାରକ୍ରାଫ୍ଟର ଏମର୍ଜେନ୍ସି ମକଡ୍ରିଲ୍ ଦେଖିବାକୁ ମିଳିଛି। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଫୁଲ୍ ସ୍କେଲ୍ ରିହର୍ସାଲ କରିବାକୁ ଡିଜିସିଏ ନିର୍ଦ୍ଦେଶ ପରେ ମକଡ୍ରିଲ୍ କରାଯାଇଛି। ସିଆଇଏସ୍ଏଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ, police, medical, Red Cross, custom ବିଭାଗ ମଧ୍ୟ ସାମିଲ ଥିଲେ। 220ରୁ 230 ଲୋକଙ୍କୁ ନେଇ ଏକ ଫ୍ଲାଇଟ୍ର ଜରୁରୀକାଳୀନ ଅବତରଣ କରାଯାଇଥିଲା। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଭଳି ମକଡ୍ରିଲ୍ ହୋଇଥିଲା। ପ୍ଲେନ୍ କ୍ରାସ୍ ପରେ କେମିତି ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ମକଡ୍ରିଲ୍ ହୋଇଛି। ବିଭିନ୍ନ ଏୟାରଲାଇନ୍ସର ଅଧିକାରୀ ଓ କର୍ମଚାରୀଙ୍କ ସମେତ 200 ଲୋକ ମକଡ୍ରିଲ୍ରେ ସାମିଲ ହୋଇଥିଲେ। କେଉଁ ବିଭାଗର କ'ଣ କାମ ଥିଲା, ସେ ନେଇ ମକଡ୍ରିଲ୍ ହୋଇଛି। ମକଡ୍ରିଲ୍ ପରେ ସବୁ ତଥ୍ୟ ଡିଜିସିଏକୁ ପଠାଯିବ।
ଏୟାରକ୍ରାଫ୍ଟ ଏମର୍ଜେନ୍ସି ମୋକ୍ ଡ୍ରିଲ୍ ଆମେ କଲୁ, ଯେଉଁଟାକି ଆମର ଏ ଯେଉଁ ରିସେଣ୍ଟଲି ଆମର ଏଇଟା ତ ଆମର ଗୋଟେ ଜେନେରାଲ ପ୍ରୋସିଜିଅର। ଯେଉଁ ଲାଇସେନ୍ସଡ ଏୟାରପୋର୍ଟରେ ଆମର ପ୍ରତି 6 ମାସରେ ଆମେ ଗୋଟେ ଟେବୁଲ ଟପ୍ ଏକ୍ସରସାଇଜ କରୁ ସେଥିପାଇଁ, ଆଉ ପ୍ରତି ବର୍ଷ ଆମର ପାର୍ସିଆଲ ଏକ୍ସରସାଇଜ ଗୋଟେ କରୁ, ଆଉ 2 ବର୍ଷରେ ଥରେ ଫୁଲ୍ ସ୍କେଲ୍ ରିହର୍ସାଲ କରୁ, ମାନେ ଏୟାରକ୍ରାଫ୍ଟ ଏମର୍ଜେନ୍ସିରେ। ତ ଏବେ ଯେଉଁ ରିସେଣ୍ଟଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଆମର ଅହମ୍ମଦାବାଦରେ, ସେଥିପାଇଁ ମିନିଷ୍ଟ୍ରି ଆମକୁ କହିଥିଲା ଫୁଲି ପ୍ରିପେୟାର୍ଡନେସ୍ ପାଇଁ। ରେଡ୍ କ୍ରସ୍ରୁ ଆସିଥିଲେ, ସେଣ୍ଟ ଜନ୍ ଆମ୍ବୁଲାନ୍ସ ସେଥିରୁ ଆସିଥିଲେ, ଏନ୍ଡିଆର୍ଏଫ୍ରୁ 32 ଲୋକ ଥିଲେ, ସିଆଇଏସ୍ଏଫ୍ର ଆରାଉଣ୍ଡ 40, ଆମର ଫାୟାର ଆଣ୍ଡ ଫାଇଟ୍ ଯେଉଁ ଏୟାରପୋର୍ଟ ଭିତରେ ଯେଉଁ ଫାୟାର ଫାଇଟିଂ ଲୋକ ଥାଆନ୍ତି, ସେମାନେ ଥିଲେ 40, ଆଉ ଡିଫରେଣ୍ଟ ଏୟାରଲାଇନ୍ସର ଯେମିତି ଏୟାର ଇଣ୍ଡିଆ, ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଆଉ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଏଜେଣ୍ଟସ୍ ଯେଉଁ ଅଛନ୍ତି AISL, IndiGo, Indo ଥାଇ, ଆକାଶ ଏୟାର, ଦେନ୍ କ୍ୟାପିଟାଲ ହସ୍ପିଟାଲରୁ ଛଅ ଜଣ ଲୋକ, ଛଅ ଡକ୍ଟରଙ୍କ ସାଙ୍ଗରେ ଥିଲେ, ଓଡ଼ିଶା ଫାୟାର ସର୍ଭିସରୁ ଆସିଥିଲେ, ଇଣ୍ଡିଆନ୍ ଅଏଲ୍ ଯେଉଁ ଆମର aviation fuel service, government hangar, state administration, ଏମାନେ ସବୁ ପାର୍ଟିସିପେଟ୍ କରିଥିଲେ। Around 200 people participated, ଏ ଏକ୍ସରସାଇଜରେ ପାର୍ଟିସିପେଟ୍ କଲେ। ଆଉ ଯେଉଁଟା ଆମର ଅବଜେକ୍ଟିଭ ଥିଲା ଯେଉଁ ଏକ୍ସରସାଇଜର, ସେ ଏକ୍ସରସାଇଜ ଆମେ ଆଚିଭ୍ କଲୁ।